କୋଲକାତାର ହାଓଡା ବ୍ରିଜ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ପ୍ରସିଦ୍ଧ। ଏହି ଐତିହାସିକ ବ୍ରିଜ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ମଧ୍ୟ। 1942ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଏକ ବମ୍ ଏହି ବ୍ରିଜଠାରୁ ମାତ୍ର କିଛି ଦୂରରେ ପଡ଼ିଥିଲା। କୋଲକାତା ଏବଂ ହାଓଡ଼ାକୁ ସଂଯୋଗ କରୁଥିବା ଏହି ନିଆରା ବ୍ରିଜ ଭଳି ବିଶ୍ୱରେ ମାତ୍ର ହାତ ଗଣତି ଅଳ୍ପ କେତୋଟି ବ୍ରିଜ ରହିଛି, ଯାହା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଗତ 75 ବର୍ଷ ହେବ ଏହି ବ୍ରିଜ ପାଲଟିଛି କୋଲକାତାର ପରିଚୟ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏପର୍ଯ୍ୟନ୍ତ ଏହି ବ୍ରିଜ ଉଦ୍ଘାଟନ ହୋଇନାହିଁ। ବ୍ରିଟିଶ ଇଣ୍ଡିଆ ସରକାର ଲୋକମାନଙ୍କ ପାଇଁ କୋଲକାତା ଓ ହାଓଡ଼ା ମଧ୍ୟରେ ଥିବା ହୁଗୁଳି ନଦୀ ଉପରେ ବ୍ରିଜ ନିର୍ମାଣ କରିବାର ଯୋଜନା କରିଥିଲେ, କାରଣ ହୁଗୁଳିରେ ପ୍ରତିଦିନ ଏକାଧିକ ଜାହାଜ ଯିବା ଆସିବା କରୁଥିଲା। ଲୁହାରେ ବ୍ରିଜ ନିର୍ମାଣ ହେବା ଦ୍ୱାରା ଜାହାଜର ଯିବା ଆସିବାରେ ଅସୁବିଧା ନ ହେବା ପାଇଁ 1871 ମସିହାରେ ହାଓଡ଼ା ବ୍ରିଜ ଆକ୍ଟ ପାସ୍ ହୋଇଥିଲା। କିନ୍ତୁ ଏହି ଯୋଜନା ଲାଗୁ ହେବାରେ ଅନେକ ଦଶନ୍ଧି ଲାଗିଯାଇଥିଲା। ଶେଷରେ 1937ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1942ରେ ଶେଷ ହୋଇଥିଲା। 1943 ମସିହାରେ ଏହାକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲାଯାଇଥିଲା। ଫେବୃଆରୀ 4 ତାରିଖ 1948 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଏଠାରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ, କିନ୍ତୁ ହୋଇପାରିନଥିଲା ଏହି ବ୍ରିଜର ଉଦ୍ଘାଟନ। ହାଓଡ଼ା ବ୍ରିଜ ଏକମାତ୍ର ବ୍ରିଜ ଯାହା ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇପାରିନାହିଁ, କାରଣ ଯେଉଁ ସମୟରେ ଏହି ବ୍ରିଜ ତିଆରି ହୋଇଥିଲା, ସେହି ସମୟରେ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ ନିଷ୍ପତ୍ତି ନିଆଯାଇଥିଲା, ଏହାର ଉଦ୍ଘାଟନ ସମୟରେ କୌଣସି ଉତ୍ସବ କିମ୍ବା ଧୁମଧାମ ହେବ ନାହିଁ। ଏହି ଐତିହାସିକ ବ୍ରିଜ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧର ବମ୍ ବିସ୍ଫୋରଣ ସହି ନାହିଁ, ବରଂ ସ୍ୱାଧୀନତା ଆନ୍ଦୋଳନ ଏବଂ ବଙ୍ଗାଳର ଅକାଳ ଭୟାବହକୁ ମଧ୍ୟ ଦେଖିଛି। କୋଲକାତା ଏବଂ ହାଓଡ଼ାକୁ ଯୋଡ଼ୁଥିବା ଏହି ବ୍ରିଜ ତିଆରି ହେବା ପରେ ଏହାର ନାମ ନ୍ୟୁ ହାଓଡ଼ା ବ୍ରିଜ କୁହାଯାଇଥିଲା। 14 ଜୁନ୍ 1965 ମସିହାରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ କରାଯାଇଥିଲା, କିନ୍ତୁ ଆଜି ବି ଲୋକ ଏହାକୁ ହାଓଡ଼ା ବ୍ରିଜ ନାମରେ ଡାକନ୍ତି। ହାଓଡ଼ା ବ୍ରିଜର ଲମ୍ବ 1528 ଫୁଟ ଏବଂ ଚଉଡ଼ା 62 ଫୁଟ। ଏହାକୁ ତିଆରି କରିବାରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜକୁ ତିଆରି କରିବାରେ 265,000 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା, ଯେଉଁଥିରୁ 235,000 ଟନ୍ ଷ୍ଟିଲ୍ର ସପ୍ଲାଏ ଟାଟା ଷ୍ଟିଲ୍ କରିଥିଲା। ସେହି ସମୟରେ ଏହି ବ୍ରିଜ ବିଶ୍ୱର ତୃତୀୟ ସବୁଠାରୁ ଲମ୍ବା ବ୍ରିଜ ଥିଲା। Bureau report, Utkal mail TV.